ମାଳତୀପାଟପୁର ରେଳଧାରଣା ନିକଟରୁ ଅର୍ଦ୍ଧଦଗ୍ଧ ଯୁବକଙ୍କୁ ଉଦ୍ଧାର କରାଯିବା ଘଟଣାର ପର୍ଦ୍ଦାଫାଶ କରିଛି ସରକାରୀ ରେଳବାଇ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2 ଗୋଟି ବାଇକ୍, 3ଟି ମୋବାଇଲ ଫୋନ୍ ଓ ପୋଡ଼ିବାରେ ବ୍ୟବହୃତ ସରଞ୍ଜାମ ରେଳବାଇ ପୋଲିସ ଜବତ କରିଛି। ଚଳିତ ମାସ 16 ତାରିଖ ସକାଳେ ଜଣେ ଅର୍ଦ୍ଧଦଗ୍ଧ ଯୁବକ ରେଳଧାରଣା ନିକଟରେ ପଡ଼ିଥିବା ଦେଖାଯାଇଥିଲା। ଖବର ପାଇ ସରକାରୀ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ଆହତ ଯୁବକଙ୍କ ନାମ ଗଜିଆ ଓରଫ ପ୍ରଶାନ୍ତ କୁମାର ପ୍ରଧାନ ଏବଂ ଘର କୁମୁଟିପାଟଣା ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ପ୍ରଶାନ୍ତଙ୍କ ବଡ଼ ଭାଇ ପ୍ରତାପ କୁମାର ପ୍ରଧାନଙ୍କ ଅଭିଯୋଗ କ୍ରମେ ରେଳବାଇ ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ କରିଥିଲା। ଆହତ ପ୍ରଶାନ୍ତଙ୍କ ବୟାନକୁ ଭିତ୍ତି କରି ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ବେଳେ ପ୍ରକୃତ ଘଟଣା ଜଣାପଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ ରେଳବାଇ ଥାନା ଇନ୍ସପେକ୍ଟର ସନ୍ତୋଷ କୁମାର ବାହିନୀପତି ସୂଚନା ଦେଇଛନ୍ତି। ଆହତ ପ୍ରଶାନ୍ତ ଗତବର୍ଷ ଫେବୃଆରୀ 20 ତାରିଖରେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଗିରଫ କରିଥିଲା। ପ୍ରାୟ 4 ମାସ ତଳେ ଜାମିନରେ ଆସି ପ୍ରଶାନ୍ତ ଝିଅ ଘର ନିକଟରେ ଏକ ଚିକେନ ଦୋକାନ କରିଥିଲେ। ଘର ନିକଟରେ ପ୍ରଶାନ୍ତଙ୍କ ବ୍ୟବସାୟ କରିବା ଘଟଣାକୁ ଝିଅର ଭାଇ ଟୁକୁଲା ବେହେରା ସହ୍ୟ କରିପାରିନଥିଲା। ତାକୁ ଜୀବନରେ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କରି 3 ଜଣ ସାଙ୍ଗଙ୍କ ସହାୟତାରେ ଗତ 12 ତାରିଖ ରାତିରେ ପ୍ରଶାନ୍ତଙ୍କୁ ଜାଗୁଳାଇ ମନ୍ଦିର ରାସ୍ତାରୁ ଅପହରଣ କରିନେଇଥିଲା। ସେମାନେ ଆଳିକିଆ ନିକଟରେ ଥିବା ଅର୍ଦ୍ଧନିର୍ମିତ ପାଇଖାନା ଟାଙ୍କି ଘରେ ରଖି ମାରପିଟ କରିଥିଲେ। ପରେ ତାଙ୍କୁ ମାଳତୀପାଟପୁର ଓଭରବ୍ରିଜ୍ ତଳ ରେଳ ଲାଇନ୍ ନିକଟକୁ ନେଇଥିଲେ। ସେଠାରେ ବାଇକ୍ରୁ ପେଟ୍ରୋଲ କାଢ଼ି ତାଙ୍କ ଦେହରେ ପକାଇ ନିଆଁ ଲଗାଇ ଦେଇଥିଲେ। ସେଥିରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବା ଭାବି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ରେଳବାଇ ପୋଲିସ ତଦନ୍ତ କରି ଏହି ମାମଲାରେ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ଚମାର ସାହିର 26 ବର୍ଷୀୟ ଟୁବୁଲା ବେହେରା, 30 ବର୍ଷୀୟ ରଞ୍ଜନ ବେହେରା, ସଦର ଥାନା ଅନ୍ତର୍ଗତ ଭାରତୀପୁରର 26 ବର୍ଷୀୟ ଗେଡ଼ା ଓରଫ କାଳିଆ ବେହେରା ଓ ଟିକରପଡ଼ାର ଜଗା ଓରଫ ଜଗନ୍ନାଥ ଜେନାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ ରଞ୍ଜନ ବିରୋଧରେ ବିଭିନ୍ନ ଥାନାରେ 5ଟି, ଗେଡ଼ା ଓ ଜଗା ବିରୋଧରେ ଗୋଟିଏ ଅପରାଧିକ ମାମଲା ରହିଥିବା ଜିଆର୍ପି ଡିଏସ୍ପି ଚନ୍ଦ୍ରଶେଖର ସାହୁ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଶନିବାର ଅଦାଲତ ପଠାଯାଇଛି। ଅଦାଲତ ସେମାନଙ୍କୁ ବିଚାର ବିଭାଗୀୟ କାରାଗାର ହାଜତକୁ ପଠାଇଥିବା ଜଣାପଡ଼ିଛି।
ତେଣୁ ଉକ୍ତ କେସ୍ ତଦନ୍ତ କରିବା ବେଳେ ଆମେ ଜାଣିବାକୁ ପାଇଲୁ ଯେ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ବି ନିଆଗଲା ଭିକ୍ଟିମର ଏବଂ ସେ ଏଇ ଯେଉଁ ଆସାମୀମାନଙ୍କର ନାଁ କହିଥିଲା। ଆମେ ତାକୁ ଆମର ଲୋକାଲ ପୋଲିସର ସାହାଯ୍ୟ ନେଲୁ, ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ୟାକୁ ବ୍ୟବହାର କଲୁ ଏବଂ ସାଇଣ୍ଟିଫିକ୍ ୱେରେ ସେଠିକାରୁ ବ୍ଲଡ୍ ଷ୍ଟେନ୍, ଅନ୍ୟାନ୍ୟ ଜିନିଷପତ୍ର ସବୁ କଲେକ୍ସନ୍ କଲୁ। ଉକ୍ତ ଆସାମୀମାନଙ୍କୁ ବିଭିନ୍ନ ଜାଗାରେ ରେଡ୍ କରିକି ଆମେ ତାକୁ ଧରିଲୁ ଏବଂ ସେମାନଙ୍କୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଆଜ୍ଞା, ଲୋକ ହଲ୍ଲା କଲା ଆଜ୍ଞା, ଲୋକ ଭୟରେ ଆମେ ପଳେଇଗଲୁ।
କେତେ ରାତି ହବ?
ଯାହାହେଲେ ଆଜ୍ଞା 1:30 2ଟା ପୁରା ଆଜ୍ଞା ଟାଇମ୍ ହେବ। ଆମେ ଆଜ୍ଞା ଆସି ଘରକୁ ସବୁ ପଳେଇଗଲୁ।
ସମସ୍ତେ ଘରେ ଥିଲ?
ଘରକୁ ଆଜ୍ଞା ସମସ୍ତେ ପଳେଇଗଲୁ, ଘର ଯୋଗୁଁ ଯିଏ ଆଜ୍ଞା ପଳେଇଲୁ।
ପୋଲିସ କେମିତି ଆରେଷ୍ଟ କଲା?
ପୋଲିସ ଆଜ୍ଞା ତା ପରଦିନ ପେପରରେ ହାଇଲାଇଟ୍ ହେଲା, ତ ଗୋଟେ ଦିନ ଆଜ୍ଞା ଘର ଟିକେ ଇନଭେଷ୍ଟିଗେସନ୍, ତା ପରଦିନ ଆଜ୍ଞା ଆରେଷ୍ଟ କଲା।